ଆଜି ପବିତ୍ର ମକର ସଂକ୍ରାନ୍ତି। ଏବେ ଶ୍ରୀକ୍ଷେତ୍ର ଗାଁଠୁ ପଲ୍ଲୀ ପର୍ଯ୍ୟନ୍ତ ଏବେ ଉତ୍ସବ ମୁଖରେ। ଘରେ ଘରେ ମକର ସଂକ୍ରାନ୍ତି, ମକର ଚାଉଳ ପାଳନ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ପୁରୀରୁ, ପୁରୀ ବାହାରୁ, ବିଭିନ୍ନ ଜିଲ୍ଲାରୁ ଆସି ମୁରୁଜରେ ପ୍ରସ୍ତୁତ କରିଛନ୍ତି ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କ ତିନି ଠାକୁର ଏବଂ ତିନୋଟି ରଥ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଭଉଣୀ ଅଛନ୍ତି। ଭଉଣୀ, ପ୍ରଥମ ତ ସକାଳ ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପରିଚୟ?
ସମସ୍ତ ଦର୍ଶକ ବନ୍ଧୁଗଣଙ୍କୁ ମୋର ନମସ୍କାର। ମୋର ପରିଚୟ ହେଉଛି, ମୋ ନାଁ ମନସ୍ୱିନୀ ନାୟକ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଜ୍ଞା, ସବୁଠୁ ବଡ କଥା ହଉଛି ଆମେ ଦେଖିଲୁ ଯେ ଅତି ସୁନ୍ଦର ଭାବରେ ମୁରୁଜରେ ପ୍ରସ୍ତୁତ କରିଛନ୍ତି, ଜଗନ୍ନାଥ ମନ୍ଦିର ପ୍ରସ୍ତୁତ କରିଛନ୍ତି, ତିନି ରଥ, ତିନି ଠାକୁର। ଏଭଳି ଆଇଡିଆ ନୂଆ ଏଇ ଯୋଉ ମକର ସଂକ୍ରାନ୍ତିରେ କିଭଳି ଆଇଲା?
ଆମର ପ୍ରଥମରୁ ଗୋଟେ ପ୍ଲାନିଂ ଥିଲା କି ଆମେ ଗୋଟେ ୱାର୍ଲଡ ରେକର୍ଡ ପାଇଁ ଗୋଟେ ବଡ ଆକାରର ଗୋଟେ ରଙ୍ଗୋଲି କରିବୁ, କିନ୍ତୁ ସେଇଟା ଆମେ ଷ୍ଟାର୍ଟିଂ କରିବୁ ଭାବିଥିଲୁ ଜଗନ୍ନାଥଙ୍କଠୁ। ତ ଯେହେତୁ ମକର ସଂକ୍ରାନ୍ତି ଆମର ସ୍ପେଶିଆଲ ରୁହେ ନା, ତ ଆମେ ଭାବିଲୁ କି ମକର ସଂକ୍ରାନ୍ତିରେ ହିଁ ସେଇଟା ପକେଇକି ଆମେ ଷ୍ଟାର୍ଟ କରିବୁ। ସେ ରେକର୍ଡ ହେଉ ନ ହେଉ ତାର ପଛ କଥା, ବଟ୍ ଆମେ ଏଇଠୁ ଷ୍ଟାର୍ଟ କରିବୁ। ତ ଆମେ ଆଗରୁ ଥିମ୍ ବନେଇଥିଲୁ, ଏଇଠୁ ଷ୍ଟାର୍ଟ କଲୁ ଆଉ।
ଆମେ ଦେଖିଲୁ ଆପଣଙ୍କ ସହିତ ଆପଣଙ୍କ ସହଯୋଗୀ ମାନେ ଅଛନ୍ତି। କୋଉଠୁ କୋଉଠୁ ଆସିଛନ୍ତି? କେତେ ସମୟ ହେଲାଣି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ମୁଁ ସାର୍ ଗଞ୍ଜାମରୁ ଆସିଛି। ମୋ ସହିତ ଆଉ ପାଞ୍ଚ ଜଣ ଝିଅ, ମାନେ ଆଉ ଚାରି ଜଣ, ଆମେ ମିଶିକି ପାଞ୍ଚ ଜଣ ଗୋଟେ ଟିମ୍। ଆଉ ଜଣେ ଆସିଛନ୍ତି ବାଲେଶ୍ୱରରୁ, ଜଗତସିଂହପୁରରୁ ଦୁଇ ଜଣ ଆଣ୍ଡ ପୁରୀରୁ ଜଣେ ଆସିଛନ୍ତି। ଆମେ ରାତି ମାନେ ଗଲା ରାତି 8ଟାରୁ ଆମେ ଷ୍ଟାର୍ଟ କଲୁଣୁ। ପୁରା ରାତି ଆମର ପକା ଚାଲିଛି, ଆହୁରି ଚାଲିବ ବି ଆଗକୁ ପୁରା।
ନିଶ୍ଚିତ ଭାବେ ଏ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ଯାହାକି କାଲି ରାତି 8ଟାରୁ ଆରମ୍ଭ କରିଛନ୍ତି, ଯାହାକି ଜଗନ୍ନାଥ ମନ୍ଦିରର ଏକ ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି ଏବଂ ତା ସହିତ ତିନୋଟି ରଥ ବି କରିଛନ୍ତି ଏବଂ ତିନି ଠାକୁର କରିଛନ୍ତି, ଯାହାକି ପୁରୀ ନୁହଁ, ଗଞ୍ଜାମ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ତିନି ଭଉଣୀ ମାନେ ଆସିଛନ୍ତି ଏବଂ ସୁନ୍ଦର ଭାବରେ ଗୋଟେ ନୂଆ କଳାକୃତି କରିଛନ୍ତି। ଭଉଣୀ, କଣ କହିବେ? ଆପଣ ଆଜି ସିଂହଦ୍ୱାର ପାଖରେ ନିଜର ଛବି ଅଙ୍କନ କରିଛନ୍ତି, କେତେ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି। ଆଜି ପବିତ୍ର ମକର ପରି ପବିତ୍ର ଦିନରେ ଆମକୁ ସୁଯୋଗ ମିଳିଥିବାରୁ ଅନେକ ଅନେକ ଧନ୍ୟବାଦ ବି ପ୍ରଭୁଙ୍କ ନିକଟରେ।
ଆପଣ କୋଉଠୁ ଆସିଥିଲେ?
ଆମେ ପୁରୀରୁ ହିଁ ଘର।
ଆଚ୍ଛା, ଆଜି ପୁରୀରେ ମକର ସଂକ୍ରାନ୍ତିରେ ଆପଣଙ୍କର ଏ ଚିତ୍ର ଦେଖିବେ, ଭକ୍ତମାନେ ଦେଖି ବହୁତ ଖୁସି ହଉଛନ୍ତି। ଆପଣ କେମିତି ଲାଗୁଛି ଯେ ସିଂହଦ୍ୱାରରେ ପୁରୀରେ ମୁଁ କରୁଛି?
ବହୁତ ଖୁସି ଲାଗୁଛି। ଏତେ ବି ଭଗବାନଙ୍କ କୃପାରୁ ହିଁ ଆମକୁ ଆଜି ସୁଯୋଗ ମିଳିପାରିଛି, ସେଥିପାଇଁ ବହୁତ ବହୁତ ଖୁସି ବି ଲାଗୁଛି।
କେଉଁ କେଉଁ ମୁରୁଜ ବ୍ୟବହାର କରୁଛନ୍ତି? କେତେ ପ୍ରକାର ମୁରୁଜରେ ପ୍ରସ୍ତୁତ କରୁଛନ୍ତି?
ଆମର ମୋଷ୍ଟଲି 10 ପ୍ରକାର କଲର ହିଁ ବ୍ୟବହାର କରିଛୁ।
10 ପ୍ରକାର ନା?
ଆଜ୍ଞା।
ଠିକ ଅଛି। ନିଶ୍ଚିତ ଭାବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ, କାଲି ରାତି 8ଟାରୁ ଆରମ୍ଭ କରିଛନ୍ତି ଏବଂ ମନ୍ଦିର ଏବଂ ହେଲା ତିନୋଟି ରଥ ଏବଂ ତିନି ଠାକୁର ଯାହାକି ପ୍ରସ୍ତୁତ କରୁଛନ୍ତି ମୁରୁଜରେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।